କେନ୍ଦ୍ର ସରକାରଙ୍କ ଜନବିରୋଧୀ ଓ ଶ୍ରମିକ ବିରୋଧୀ ନୀତି ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ। 17 ଦଫା ଦାବିରେ 10ଟି ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଛି। ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରତିବାଦ କରାଯିବା ସହ ରେଳ ରୋକ ହୋଇଛି। ସେହିପରି ଭୁବନେଶ୍ୱର ସରକାରୀ ବସ୍ଷ୍ଟାଣ୍ଡରେ ବିକ୍ଷୋଭ ହୋଇଛି। ଶ୍ରମିକ ବିରୋଧୀ ଚାରିଟି ଶ୍ରମ କୋଡ୍ ବାତିଲ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବାକୁ ଦାବି ହୋଇଛି। ଇଏସ୍ଆଇ, ଇପିଏଫ୍ ଏବଂ ଗ୍ରାଚ୍ୟୁଇଟିରୁ ସିଲିଂ ହଟାଇବା, ଦରଦାମ ନିୟନ୍ତ୍ରଣ, ସର୍ବନିମ୍ନ ଜରୁରୀ ମାସିକ 26,000 ଟଙ୍କା କରିବା, ଅଙ୍ଗନବାଡ଼ି କର୍ମୀଙ୍କୁ ଶ୍ରମିକ ମାନ୍ୟତା ଦେବା ଦାବି ହୋଇଛି। ଆନ୍ଦୋଳନକୁ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହିତ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଭାରତ ବନ୍ଦର ପ୍ରଭାବ ଭୁବନେଶ୍ୱରରେ କିପରି ରହିଛି, କ'ଣ ସବୁ ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, 17 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ସର୍ବଭାରତୀୟ ଧର୍ମଘଟର ଡାକରା ଦିଆଯାଇଛି। ଭୁବନେଶ୍ୱରରେ ମଧ୍ୟ ଦେଖିବେ କି ତାର ପ୍ରଭାବ ପଡ଼ିଛି। ବର୍ତ୍ତମାନ ଆମେ ରାଜମହଲ ଛକରେ ଅଛୁ, ଯେଉଁଠିକି ଏ ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ମଧ୍ୟ ଏଠି ସାମିଲ ହୋଇଛି। ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ଯେଉଁ କହିପାରିବା ବିଜୁ ଶ୍ରମିକ ସାମ୍ମୁଖ୍ୟ ଭୁବନେଶ୍ୱର ପକ୍ଷରୁ ମଧ୍ୟ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ସେ ଦାବି ରହିଛି, କେନ୍ଦ୍ର ସରକାରଙ୍କ ଯେଉଁ ଚାରୋଟି ଶ୍ରମ କୋଡ୍ ଯେଉଁ ରହିଛି ତାକୁ ବାତିଲ କରିବା ସହିତ ସର୍ବନିମ୍ନ 26,000 ଟଙ୍କାର ମଧ୍ୟ ଦାବି ରହିଛି। ନିହାତି ଭାବରେ ଦେଖନ୍ତୁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ସବୁବେଳେ ଶ୍ରମିକ ପାଇଁ କାମ କରିଥାଏ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଆଜିର ଯେଉଁ ପ୍ରଭାବ ଯେଉଁ କେତେ ପଡ଼ିବ?
ଆଜି ଆଜ୍ଞା ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁ ଶ୍ରମିକ ମାନ ନୀତି ରହିଛି, ସେ ଶ୍ରମିକ ମାନ ନୀତି ପାଇଁକି ଆଜି ସବୁ ସଂଗଠନ ଏକାଠି ହେଇକି ସେ ତାକୁ ପ୍ରତିବାଦ ଜଣାଉଛନ୍ତି। ବିଶେଷ କରି ଗୋଟିଏ କଥା, ଯେଉଁ ଚାରୋଟି ନୂତନ ଶ୍ରମ କୋଡ଼କୁ ଲାଗି କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ଶ୍ରମିକମାନଙ୍କର ବିରୋଧୀ। ଆଜି ୱାନ୍ ପଏଣ୍ଟ ପ୍ରୋଗ୍ରାମ ତୁରନ୍ତ କେନ୍ଦ୍ର ସରକାର ଚାରୋଟି ଶ୍ରମ କୋଡ଼ ବାତିଲ କରନ୍ତୁ। ଅନ୍ୟ କଥା ହେଲା ଯେ ତୁରନ୍ତ ଶ୍ରମିକମାନଙ୍କୁ ସାମାଜିକ ନିରାପତ୍ତା ସହିତ ସାମାଜିକ ସୁରକ୍ଷା, ଏ ପାତର ଅନ୍ତର ଭିତରେ ଏ ଯେଉଁ ଶ୍ରମିକମାନଙ୍କୁ ଶ୍ରମ ପ୍ରଦାନ, ଇଏ ଚଳିବ ନାହିଁ। କେନ୍ଦ୍ର ସରକାର ଯାହା ସେୟାରିଂ ପ୍ୟାଟର୍ନରେ କରିଛନ୍ତି ମଧ୍ୟ ଆଜି ଏ ଦେଶରେ ଶ୍ରମିକମାନଙ୍କୁ ଯେଉଁଠି କାହାକୁ ଦେଉଛନ୍ତି 1000, କାହାକୁ ଦେଉଛନ୍ତି 500, କାହାକୁ ଦେଉଛନ୍ତି ଦୈନିକ 8 ଘଣ୍ଟା ପରିଶ୍ରମରେ 60। ବିଶେଷ କରି ପାଚିକାମାନଙ୍କୁ ଆଜିକା ଦିନରେ 8 ଘଣ୍ଟା କରୁଥିଲେ ମଧ୍ୟ 60 ଟଙ୍କା ଦେଉଥିବା।
ଆଜ୍ଞା, ନିହାତି ଭାବରେ ବିଭିନ୍ନ ରାଜନୈତିକ ଦଳ ଏଠି ମଧ୍ୟ ଯଦି କହିପାରିବେ, ଯେଉଁ ଜାତୀୟ କଂଗ୍ରେସ ପକ୍ଷରୁ ମଧ୍ୟ ସେମାନେ ମଧ୍ୟ ଅଛନ୍ତି, ସିପିଆଇ, ଏଆଇଟିୟୁସି, ସିଟିୟୁ ସମସ୍ତେ ଏଠି ସଂଗଠନରେ ସାମିଲ ହୋଇଛନ୍ତି। ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ସୁରେଶ ପାଣିଗ୍ରାହୀ, ଯିଏକି ବରିଷ୍ଠ ଶ୍ରମିକ ନେତା ମଧ୍ୟ, ସେ ମଧ୍ୟ ସାମିଲ ହୋଇଛନ୍ତି। ଏହା ସହିତ ପ୍ରଫୁଲ୍ଲ ସାମଲ ମଧ୍ୟ ଅଛନ୍ତି, ରାମଚନ୍ଦ୍ର ଖୁଣ୍ଟିଆ ମଧ୍ୟ ଏଠି ସାମିଲ ହୋଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା ସୁରେଶ ବାବୁ, କେମିତି ଦେଖୁଛନ୍ତି ଆଜିର ଯେଉଁ ସର୍ବଭାରତୀୟ ଧର୍ମଘଟ ଡାକରା, କେତେ ପ୍ରଭାବ ପଡ଼ିବ ଯେଉଁ ଶ୍ରମିକ ମାରଣ ନୀତିକୁ ନେଇକରି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଗଲା 32 ବର୍ଷ ଭିତରେ ଏଇଟା ହେଉଛି 23ତମ ସାଧାରଣ ଧର୍ମଘଟ। ମୋଦି ସରକାର ଆସିଲା ଯେଉଁ 11 ବର୍ଷ, 11 ବର୍ଷ ଭିତରେ ଇଏ 7ଟା ଧର୍ମଘଟ ହେଲାଣି। ଏ ଧର୍ମଘଟ ଅନ୍ୟତମ ଐତିହାସିକ ଧର୍ମଘଟ ଏଇଥିପାଇଁ ଯେ ରାଜନୈତିକ ଭାବରେ ଭାରତୀୟ ଜନତା ପାର୍ଟିକି ବାଦ ଦେଲେ ଭାରତବର୍ଷର ସମସ୍ତ ବାମପନ୍ଥୀ ଦଳ, ସମସ୍ତ ଗଣତାନ୍ତ୍ରିକ ଦଳ, ଜାତୀୟ ସ୍ତରରେ କଂଗ୍ରେସ ସମେତ ବିହାରରେ ଆରଜେଡି, ତାମିଲନାଡ଼ୁରେ ଡିଏମ୍କେ, ଇଣ୍ଡିଆ ବ୍ଲକର ଯେତେ ଦଳ ସହିତ ଓଡ଼ିଶାରେ ବିଜୁ ଜନତା ଦଳ ବି ସମର୍ଥନ ଦେଇଛି। ଏଇଠୁ ଜଣାପଡ଼ୁଛି ଭାରତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବିଚ୍ଛିନ୍ନ ହେବାରେ ଲାଗିଛି ରାଜନୀତିକ ଭାବରେ। ଆମର ଦାବି ହେଉଛି 17 ଦଫା ଦାବି। ମୂଳ ଦାବି ହେଉଛି 26,000 ଟଙ୍କା ମଜୁରୀ ଦିଅ, ସର୍ବନିମ୍ନ ମଜୁରୀ। ଆଦାନୀର ସମ୍ପତ୍ତି ବଢ଼ୁଛି, ଅମ୍ବାନୀର ସମ୍ପତ୍ତି ବଢ଼ୁଛି, ଏମ୍ପିଙ୍କର ଭତ୍ତା ବଢ଼ୁଛି, ଦରମା ବଢ଼ୁଛି, ଏମ୍ଏଲ୍ଏଙ୍କର ବଢ଼ୁଛି, ଆମର ଯେଉଁମାନେ ଶ୍ରମଜୀବୀ ଜନଗଣ ସେମାନଙ୍କର ମଜୁରୀ ବଢ଼ୁନାହିଁ। 11 ବର୍ଷ ଧରି ମୋଦି ସରକାର ଶ୍ରମିକ ସମ୍ମିଳନୀ, ଶ୍ରମ ସମ୍ମିଳନୀ କଲେ ନାହିଁ। ଶ୍ରମ ସମ୍ମିଳନୀ ନ ହେବା ଯୋଗୁଁ ସେ ସମସ୍ୟା ଆଲୋଚନା ହେଉନାହିଁ। ସେଇଥିପାଇଁ ଆମେ ଦାବି କରୁଛୁ, ଯେଉଁ ଚାରିଟା ଶ୍ରମ କୋଡ଼୍ ଆଣିଛନ୍ତି, ଜନବିରୋଧୀ ଶ୍ରମ କୋଡ଼୍, ଶ୍ରମିକ ବିରୋଧୀ ଶ୍ରମ କୋଡ଼୍, ଶ୍ରମିକ କଲ୍ୟାଣ ଆଇନକୁ ରଦ୍ଦ କରିଛନ୍ତି, ତାକୁ ତୁରନ୍ତ ଶ୍ରମିକ କୋଡ଼କୁ, ଶ୍ରମ କୋଡ଼କୁ ବାତିଲ କର। ମୋଦି ସରକାର ଏକଛତ୍ରବାଦୀ, ତାନାଶାହୀ, ଜନବିରୋଧୀ, ସମ୍ବିଧାନ ବିରୋଧୀ ସରକାର। ସେଇଥିପାଇଁ ଭାରତବର୍ଷର ସମ୍ବିଧାନର ଚାରିଟା ସ୍ତମ୍ଭ ପରିଶେଷରେ ଆମେ କହିବା ପାଇଁ ଚାହୁଁଛୁ, ଆମର ଆର୍ଥିକ ସାର୍ବଭୌମତ୍ୱ, ରାଷ୍ଟ୍ରାୟତ୍ତ ଶିଳ୍ପର ରକ୍ଷା ପାଇଁ ଏ ଷ୍ଟ୍ରାଇକ୍, ଆମର ଭାରତବର୍ଷର କେନ୍ଦ୍ର ରାଜ୍ୟର ସମ୍ପର୍କ, ରାଜ୍ୟର ଅଧିକାର ପାଇଁ ଷ୍ଟ୍ରାଇକ୍, ଆମର ସାମାଜିକ ନ୍ୟାୟ, ଆଦିବାସୀ, ଦଳିତ, ମହିଳା, ସଂଖ୍ୟାଲଘୁ ସାମ୍ବିଧାନିକ ଅଧିକାର ସୁରକ୍ଷା ପାଇଁ ଏ ଷ୍ଟ୍ରାଇକ୍ ଏବଂ ଏ ଷ୍ଟ୍ରାଇକ୍ ସର୍ବୋପରି ହେଉଛି ଧର୍ମ ନିରପେକ୍ଷତା ରକ୍ଷା ପାଇଁ। ମୋଦି ସରକାର ତାକୁ ବି ପଦଦଳିତ କରୁଛି। ଇଏ ଆମ୍ ଆଦମୀଙ୍କର ଷ୍ଟ୍ରାଇକ୍।
ନିହାତି ଭାବରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ଯିଏ ଅଛନ୍ତି, ମହାସଚିବ ଅଛନ୍ତି, ବରିଷ୍ଠ ବିଜେଡି ନେତା ଅଛନ୍ତି, ପ୍ରଫୁଲ୍ଲ ସାମଲ ଅଛନ୍ତି। ଆଜ୍ଞା, ଆପଣମାନେ ମଧ୍ୟ ଏଠି ସାମିଲ ହୋଇଛନ୍ତି। ଏ ଯେଉଁ କେତେ ପ୍ରଭାବ ପଡ଼ିବ, କେତେ ଚାପ ପକାଇବ ଯେଉଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ?
ଯେତେବେଳେ ସମସ୍ତ ଯଦି ସରକାର ଟିକେ ସଚେତନ ଥିବେ, ତାଙ୍କର ବିଚାର ବୁଦ୍ଧି ଥିବ, ଯେତେବେଳେ ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନ ଏକାଠି ହେଇଛନ୍ତି, ତାହେଲେ ଏମାନେ ଯେଉଁ ଆଙ୍କର ମଧ୍ୟ ଭିନ୍ନ ମତ ଅଛି। ଖାଲି ଯେ ଗୋଟାଏ ସଂଗଠନ କରିଛି ତା ନୁହେଁ, 10ଟା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନଠୁ ଆରମ୍ଭ କରି ବିଭିନ୍ନ ଫେଡେରେସନ୍ ଏବଂ ତା ସହିତ ମଧ୍ୟ ବିଜୁ ଶ୍ରମିକ ସାମ୍ମୁଖ୍ୟ ମଧ୍ୟ ଏଇଭଳି ଭାରତବର୍ଷର ଯେଉଁ ଯେତେ ଗୁଡ଼ିଏ ଶ୍ରମିକ ସଂଗଠନ ମୁଖ୍ୟତଃ ଅଛି, ସମସ୍ତେ ସାମିଲ ହେଇଛନ୍ତି। କାହିଁକି ଦୀର୍ଘ 11 ବର୍ଷ ଧରି କେନ୍ଦ୍ରରେ ଚାଲୁଥିବା ବିଜେପି ସରକାର, 1 ବର୍ଷ ଧରି ଚାଲିଥିବା ଓଡ଼ିଶାରେ ବିଜେପି ସରକାର, ଏମାନେ ଶ୍ରମିକ ମାରଣ ନୀତି ଅବଲମ୍ବନ କରୁଛନ୍ତି, ଶ୍ରମିକ କଲ୍ୟାଣ ନୁହେଁ। ଏବଂ ଯେଉଁ କଥା ଆପଣ ପୂର୍ବରୁ ଯେଉଁ ଶ୍ରମିକ ନେତାମାନେ କହିଲେ, ଆପଣ ଶୁଣିଲେ ଯେ ବର୍ତ୍ତମାନ ଯେଉଁ ସର୍ବନିମ୍ନ ମଜୁରୀ ବି ହେଇଛି, ଦରଦାମ ବୃଦ୍ଧି ସହିତ ତାର କୌଣସି ସାମଞ୍ଜସ୍ୟ ନାହିଁ। ଦରଦାମ ବୃଦ୍ଧି ଆକାଶ ଛୁଆଁଲା ବେଳେ ସର୍ବନିମ୍ନ ମଜୁରୀ ଆପଣ ଗୋଟେ 500 ଟଙ୍କା ନେଇଗଲେ ଗୋଟେ ବେଗରେ ମଧ୍ୟ ଗୋଟେ ପରିବା ଆସିବା ସମ୍ଭବ ହେଉନାହିଁ। ସେଇଥିପାଇଁ ଆମର କୁହାହେଉଛି ମିନିମମ୍ ୱେଜ୍ 26,000 ଟଙ୍କା ହେବା ଉଚିତ, ପେନ୍ସନ୍ 9,000 ଟଙ୍କା ହେବା ଉଚିତ ଏବଂ ତା ସହିତ ଶ୍ରମିକମାନଙ୍କୁ ମନ ଇଚ୍ଛା ଭାବରେ ତମେ ବାହାର କରିପାରିବ ନାହିଁ, ତାଙ୍କୁ ସୁରକ୍ଷା ଦେବା ଉଚିତ ଏବଂ ଯେଉଁ ଆଉଟସୋର୍ସିଂ ଚାଲୁଛି ତାକୁ ବନ୍ଦ କରି ସ୍ଥାୟୀ ଶ୍ରମିକ ନିଯୁକ୍ତି ଦେବା ଉଚିତ ଏବଂ ତା ସହିତ ଯେଉଁମାନେ ସ୍କିମ୍ରେ କର୍ମଚାରୀ ଅଛନ୍ତି ତାକୁ ସରକାରୀ ସ୍ୱୀକୃତି ଦେଇ ସେମାନଙ୍କୁ ୱାର୍କମ୍ୟାନ୍ ଡେଫିନେସନକୁ ଆଣିବା ଉଚିତ। 4ଟି ଲେବର କୋଡ୍ ତ କରିଛ, ତାକୁ ବାତିଲ କରି ପୂର୍ବପରି ଯେଉଁ ଶ୍ରମ ଆଇନ ଥିଲା 44ଟି ତାକୁ କାର୍ଯ୍ୟକାରୀ କରିବା ଉଚିତ। ଖାଲି ସେତିକି ନୁହେଁ, ଆମେ ଆଦର୍ଶ ଦୃଷ୍ଟିରୁ ଇଏ ଖାଲି ଶ୍ରମିକ କଥା କହିନୁ, ଅସଲ କଥା କହିଲେ ଆମେ ଧର୍ମ ନିରପେକ୍ଷତା ବିଶ୍ୱାସ କରୁ। ସମ୍ବିଧାନର ଯେଉଁ ପ୍ରିଏମ୍ବୁଲ ଅଛି, ଭାରତବର୍ଷ ଗୋଟିଏ
ଲାଷ୍ଟ ରିଆକ୍ସନ ନେବା ସାର୍, କୁହନ୍ତୁ ସାର୍।
ଭାରତବର୍ଷରେ ଆଜି ଯେଉଁ ଧର୍ମଘଟ ଚାଲିଛି, 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ମଧ୍ୟବିତ୍ତ କର୍ମଚାରୀ ସଂଗଠନ ଯେଉଁମାନଙ୍କ ସଂଖ୍ୟା 50ରୁ ଅଧିକ, ଇଏ ଧର୍ମଘଟ ହେଉଛି ଶ୍ରମିକମାନେ ତାଙ୍କ ନିଜ ଦାବି ତ କିଛି ଅଛି, କିନ୍ତୁ ମୂଳତଃ ହେଉଛି ଭାରତବର୍ଷରେ ଅନ୍ୟାନ୍ୟ ଯେଉଁ ଶୋଷିତ ଜନଗଣ ଅଛନ୍ତି, ସାଧାରଣ ଲୋକ ଅଛନ୍ତି।
ଭୁବନେଶ୍ୱରରେ ଆମେ ଦେଖୁଛନ୍ତି କିଭଳି ରହିଛି ଭାରତ ବନ୍ଦର ପ୍ରଭାବ ଏବଂ ପ୍ରତିବାଦ ମଧ୍ୟ କରାଯାଉଛି, ଆନ୍ଦୋଳନ କରାଯାଉଛି ଏବଂ ସେ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ମଧ୍ୟ ଏହି ଆନ୍ଦୋଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅରୁଣ ସାହୁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।